ମାପୁନୁ, କୋଉଠି କାଟୁନୁ, କୋଉଠି କାଟିବ? ହଁ, ଠିକ ବାହାରିଛି ନାଇଁ?
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ ଏଇଟା କେତେବେଳୁ ଆପଣ ଷ୍ଟାର୍ଟ କଲେଣି?
6ଟା, 6:30 ହବ।
6:30, 6:30 ହବ।
ଏବେ କେତେଟା?
କାହିଁକିନା ଭାଇନା, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେଇଥିରେ ମୁଁ ଆପଣଙ୍କର ଏଇସବୁ ମେକିଂଟାକୁ ଅପଲୋଡ଼ କରିବାକୁ ଚାହୁଁଛି।
ସେଇଟା କାଲି ମେକିଂ ହେଇଥିଲା, ଗୋଟେ ଫଟୋ ଉଠେଇକି ନେଇ ଦେଖିବ।
କାଲି ହେଇଥିଲା?
ହଁ, ଆଣି ଗୋଟେ ଦେଖିବ, ସେ ଫଟୋ ଉଠେଇଦବ।
ସେଟାକୁ ଭିଡ଼ିଓ କରିଦିଏ, ଭିଡ଼ିଓ କରିକି ପକେଇଦିଏ, ହଁ।
ହଁ, ସେଇଟା ଆଣିକି ଏଇଟା ତିଆରି ଚାଲିଛି, ଦିଟା ଏକା ଦେଖିବ ହେଲା। କହିବୁ ଏଇଟା ତିଆରି, ପାର୍ଟସ ତିଆରି ହଉଛି, କାଲି ଏଇଟା।
ଏଇଟା ତିଆରି କରୁଛନ୍ତି?
ହଁ।
ଆରେ ବାବା!
ଆର ପାର୍ଟସ ସହିତ ତାକୁ ମିଶା ଏମିତି କରିବୁ ନା। ଆଉ ଗୋଟେ ଆଣିବି ରହରେ, ଆଉ ଗୋଟେ ଆସିବ। ବାହାରିଲା।
ଦେଖନ୍ତୁ, ଏଇଟା ହେଉଛି ଆମର ବାଣପୁର। ବାଣପୁରରେ ଘଣ୍ଟଶିଳା ସାଇଡ଼ରେ ଆମର ଗାଁ ଅଛି। ଓକେ, ତ ଏଇ କେନାଲ ସାଇଡ଼ରେ ହିଁ ଗାଁଟା। ଓକେ, ତ ଏଇ ଗାଁରେ ହିଁ ଆମର ବନାଯାଏ ଏସବୁ କାରୁକାର୍ଯ୍ୟ, ମାଟିରେ ତିଆରି ନିର୍ମିତ। ଓକେ, ତ ଆମର ଏ ଭାଇଙ୍କୁ ମୁଁ ପିଲାଦିନୁ ହିଁ ଜାଣିଛି, ମାନେ ଆମ ଗାଁର ହିଁ। ତ ଭାଇନାକୁ ମୁଁ କହିଥିଲି, ମୁଁ ଭାଇନା, ଆପଣ ଗୋଟେ ଥର ଯେତେବେଳେ ବନେଇବେ ମୁଁ ଆସିବି, ଆସିକି ଆପଣଙ୍କର ଭିଡ଼ିଓଟାକୁ ମାନେ ବ୍ଲଗିଂ କରିକି ମୋ ଚ୍ୟାନେଲରେ ଅପଲୋଡ଼ କରିବି। କାହିଁକିନା ଆମର ଲୋକମାନେ ବି ଜାଣିବା ଦରକାର, ଓକେ, ମାଟିର ମହତ୍ତ୍ୱଟା କ'ଣ। କାହିଁକିନା ଆଗରୁ ସିନା ଆଗରୁ ଏତେ ଇମ୍ପୋର୍ଟାଣ୍ଟ ଦେଉଥିଲେ, ବଟ୍ ଏବେ ଏତେ ଇଏ ନାହିଁ, କାହିଁକିନା ଲୋକ ପ୍ଲାଷ୍ଟିକ୍ ପ୍ରତି ଅଧିକ ଇଏ ହେଲେଣି। ବଟ୍ ମାଟିର ଯେଉଁ ଭ୍ୟାଲ୍ୟୁଟା ଥାଏ, ସେଇଟା ସମସ୍ତେ ବୁଝିନଥାନ୍ତି। କାରଣ ଆପଣମାନେ ଦେଖିଥିବେ, ମାଟି ହାଣ୍ଡିଆରେ ଯଦି ମାଟି ହାଣ୍ଡିରେ, ସରି, ହାଣ୍ଡି, ମାଟି ହାଣ୍ଡିରେ ଯଦି ଆମେ କୌଣସି ଖାଦ୍ୟ ବନାଉଥିଲେ, ତ ତାର ଖାଦ୍ୟର ଟେଷ୍ଟ ଆହୁରି ମାନେ ବଢ଼ି ଯାଉଥିଲା, ଆଉ ସେଥିରେ କୌଣସି ଜିନିଷ ବି ପକାଇବାକୁ ପଡ଼ୁନଥିଲା, ଯେଉଁଟା ଆମର ମାଟି ହାଣ୍ଡି ମଟନ୍ କୁହାଯାଏ। ଓକେ, ତ ସେଥିପାଇଁ ଆପଣଙ୍କୁ ମାଟିର ନିର୍ମିତ ଏସବୁ ଜିନିଷ ମୁଁ ଦେଖେଇବି। ଆମର କମ୍ ସେ କମ୍ ଏଇଠି 20 ଘର ରହୁଛନ୍ତି। ଠିକ୍ ଅଛି, ଆମର ସେ ଭାଇନାଙ୍କୁ ପଚାରିବା ତ କେମିତି କ'ଣ ସବୁ ତାଙ୍କର ପ୍ଲାନିଂ ଥାଏ, କାହିଁକିନା କୌଣସି କାମ ବିନା ପ୍ଲାନିଂରେ ହୁଏନି। ତ ଭାଇନାଙ୍କୁ ପଚାରିବା, ତାଙ୍କର ଡେଲି ଯେଉଁ ପ୍ଲାନିଂ ଥାଏ, ସେ କେମିତି ସବୁ ଇଏ କରୁଛନ୍ତି, ଗୋଟେ ହାଣ୍ଡି ବନାଇବା ପାଇଁ, ଗୋଟେ ଏଇସବୁ ଜିନିଷ ବନାଇବା ପାଇଁ କେତେ ଟାଇମ୍ ଲାଗିଥାଏ। ତ ସେଇ ଉପରେ ଆମେ ଭାଇନାଙ୍କ ଆଡ଼କୁ ମୁଁ ମୋବାଇଲଟା ନେଉଛି। ଓକେ ଭାଇନା, ଜୟ ଜଗନ୍ନାଥ। ଆଉ ଥରେ ବି କହିଦେଉଛି, ଆପଣ ମାନେ କେତେ ସମୟ ଲାଗୁଛି ଆପଣଙ୍କୁ, କେତେ ଟାଇମ୍ ଲାଗୁଛି?
ୟାକୁ ତାର ପାର୍ଟସ ତିଆରି କରିବା ପାଇଁ ଆମକୁ 2 ଘଣ୍ଟା ଖଣ୍ଡେ ଲାଗୁଛି, ଦେଢ଼ ଘଣ୍ଟା 2 ଘଣ୍ଟା ଲାଗୁଛି।
ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯାଉଛି। ମାନେ ତାର ପ୍ରତି ପାର୍ଟସ ଯୋଉଟା, ମାନେ ଏଇଟାକୁ ଯୋଉଟାକୁ ବନେଇଛନ୍ତି, ଏଇଟାକୁ
ତାର ପାର୍ଟସ ତିଆରି କରିବା ପାଇଁ।
ଓହୋ ଓହୋ, ପାର୍ଟସ ତିଆରି ପାଇଁ 2 ଘଣ୍ଟା ଲାଗୁଛି, ପୁରା କମ୍ପ୍ଲିଟ୍ କରିବା ପାଇଁ ଫେର ବି ତାର 5 ଘଣ୍ଟା ଲାଗୁଛି, 4-5 ଘଣ୍ଟା ଲାଗୁଛି। ମାନେ ଆପଣ ଯେତିକି ଟାଇମ୍ ଦଉଛନ୍ତି, ମାନେ ଏଇଟା କେତେ ଟଙ୍କା ପଡୁଥିବ ଯାହାହେଲେ ମଧ୍ୟ?
ଏଇଟା କେତେ, 600, 500, 600 ହବ।
500, 600, 7 ଘଣ୍ଟା ଟାଇମ୍ ଦେବେ। ତା ସହିତ ଏଗୁଡ଼ା ଏଇ ଜିନିଷଟା ମିଳୁଛି କି ସବୁ ଜାଗାରେ?
ଜିନିଷ ଆମେ କରୁଛୁ ଖାଲି ବୃତ୍ତି ଯୋଗେ, ନହେଲେ ଏଇ ହଉଛି କୌଳିକ ବୃତ୍ତି ଆମେ କରୁଛୁ।
ଆଜ୍ଞା ଆଜ୍ଞା
କିନ୍ତୁ ଆକୁ ଯଦି ସରକାର ଯଦି ଟିକେ ପ୍ରୋତ୍ସାହନ ଦିଅନ୍ତା, ଆମେ ଟିକେ ଡେଭଲପ କରନ୍ତା, ଆମ କୌଣସି ସାହାଯ୍ୟ ମିଳନ୍ତା ଏଠି।
ହୁଁ, ହୁଁ, ନିଶ୍ଚିତ। ଆଜ୍ଞା ଆଜ୍ଞା କାହିଁକିନା
ସେଇଥିପାଇଁ ତ ସେ ସବୁ କଳକାରଖାନା ଭଲ ମନ୍ଦ ପାଇଁ ସେ ସରକାର ସବୁ ଯୋଗାଉଛି। ଏଇ ସବୁ କୌଳିକ ବୃତ୍ତି ଧୀରେ ଧୀରେ ମରିଗଲାଣି, ଲୋକମାନେ ଛାଡ଼ିଦେଲେଣି। ଆଉ ଖଟିବାକୁ ବହୁତ ପଡୁଛି, ମାଟି ବି ମିଳୁନି।
ମାଟି ବି ମିଳୁନି, ହଁ।
ଘର ଦ୍ୱାର ସବୁ ଲୋକ ବନେଇ ଦେଲେ, ପକେଇକି ଏଇ ଯୋଉ ସରକାରଙ୍କ ସବୁ ଆବାସ ଯୋଜନା ବାହାରିଲା, ମାଟି ବି ମିଳୁନି।
ବନେଇ ସାରିଲେଣି।
ମାଟି କାହା ବାହାରୁ କୋଉଠୁ ଆଣିଲେ କି ଗାଳି କରୁଛନ୍ତି ଲୋକ।
ଆଜ୍ଞା ହୁଁ ହୁଁ
ଆଉ ଏବେ ଯଦି ବା କାହାକୁ କିଣିକି ଆଣିବୁ, ମାଟି ଭଲ ପଡୁନି।
ଭଲ ମାଟି ପଡୁନି, ହଁ।
ଭଲ ପଡୁନି, ତାପରେ ରେଟ୍ ଅଧିକ।
ମାଟି ଆପଣ କିଣିକି ବି ଆଣୁଛନ୍ତି ମାଟି ଗୁଡ଼ା?
ମାଟି କିଣା, ଜାଳ କିଣା, ହେଇଠି ଜାଳ ଥୁଆ ଜାଳ କିଣା।
ଜାଳ କିଣା, ତାକୁ ଫେର ନିଆଁ ଯୋଉ ଲଗେଇବେ, ତାକୁ ଫେରେ ତାର ପ୍ରିପାରେସନ ଅଛି।
ସବୁ। ସବୁ ଯୋଗେଇଲା ସବୁ ଆମର ଟୋଟାଲି ମଜୁରୀ ହଉନି।
ମାନେ ମଜୁରୀ ହଉନି, କାହିଁକିନା ଯୋଉ ଭଳିଆ ମଜୁରୀ ଅଛି, ଆପଣଙ୍କୁ ତ ସେତିକି ପାଉନଥିବ, ଫିର ବି ଆମ ଲୋକଙ୍କୁ ଆହୁରି କମେଇବାକୁ ନଉଥିବେ। ଫିର ବି ତାଙ୍କୁ ଲାଗୁଥିବ ଯେ ଅଧିକ ହେଇଗଲା, ଅଧିକ ହେଇଗଲା।
ମାଟିରେ କରିଦଉଛ, ଇଏ କରିଦଉଛ, ସେମିତି କରିଦଉଛ, ମାହାଳିଆ କରିଦଉଛ, ଏମିତି ଲୋକ କହୁଛନ୍ତି।
କାହିଁକିନା ଭାଇନା, ଏଇଟା ହଉଛି ଏବେ ବୋଲି ନୁହେଁ, ଏଇଟା ସବୁ ଆପଣ ଦେଖନ୍ତୁ, ଯୋଉଠିକି ଯିବେ ତାର ମାଟିର ଚାହିଦାଟା ଆପଣ ଏମାନେ ବୁଝିପାରିବେ।
ଆରେ ମାଟିରେ ଲୋକ ଖାଉଥିଲେ, ଲୋକ ଖାଉଥିଲେ, କ୍ୟାନ୍ସର ହଉନଥିଲା, କୋଲେଷ୍ଟ୍ରଲ ହଉନଥିଲା, ଡାଇବେଟିସ୍ ହଉନଥିଲା।
ହୁଁ ହୁଁ ଆଜ୍ଞା ଆଜ୍ଞା ହଉନଥିଲା, କିଛି ରୋଗ ହଉନଥିଲା।
ଏବେ ଲୋକ ସବୁ ଜଗନ୍ନାଥଙ୍କଠୁ ଧନୀ ହେଇଗଲେ।
ହଁ ଆଜ୍ଞା, ପ୍ଲାଷ୍ଟିକ କୁ ଇଏ
ଷ୍ଟିଲରେ ଖାଉଛନ୍ତି, ପିତ୍ତଳରେ ଖାଉଛନ୍ତି, କଂସାରେ ଖାଉଛନ୍ତି, ରୂପାରେ ଖାଉଛନ୍ତି, ଧନ ହେଇଗଲାଣି।
ଧନ ହେଇଗଲାଣି।
ତେଣୁ ସିଏ ସବୁ ଏଇଥିପାଇଁ କୁମ୍ଭାର ବୃତ୍ତି ମରିଗଲା, ଲୋକ ରୋଗରେ ପଡ଼ିଲେ।
ହଁ, ସେଇଟା କଣ ଖାଇବା ଠିକ କହିଲେ ଭାଇନା, ଆପଣ ଯୋଉଟା କହିଲେ ଠିକ କହିଲେ। କାହିଁକିନା ଦେଖନ୍ତୁ ଭାଇନା, ଆଗକୁ ଆମର ଯୋଉଟା ଫ୍ୟୁଚରକୁ ବର୍ତ୍ତମାନ ଲୋକ ସଂଖ୍ୟା ବଢିବା ଫଳରେ ଘର ବି ବଢିଲା, ଜମି ଏବେ ଘର ହେଲା, ତ ଲୋକଙ୍କୁ ଖାଇବାକୁ ବି ମିଳିବନି।
କୌଳିକ ବୃତ୍ତି ମଲା।
ମିଳିଲା ମାନେ ଏବେ ଦେଖନ୍ତୁ,
ଜମି ମଲା, ଘର ବଢିଲା, କୌଳିକ ବୃତ୍ତି ମଲା, ମାଟି ମିଳିଲାନି।
ଘର ବଢିଲା, ମାଟି ମିଳିଲାନି। ତ କୁମ୍ପି ବି ହୁଏ ଆଜ୍ଞା। ହଁ, ମାନେ କୋଉଠି ଅଛି?
ଧରିକି ଆସ, ଧରିକି ଆସ।
ମୁଁ ଆଜି ଦେଖନ୍ତୁ ଭାଇ, ମୁଁ ଦେଖୁଛି ଭାଇନା ଆଜି କଣ କଣ ଜିନିଷ ବନେଇଛନ୍ତି। ଓକେ।
ଲାଇଟ୍ ନାହିଁ, ସେ ଭିତରେ ଥୁଆ ହେଇଛି।
ଚଳିବ ନା କିଛି, ଆଉ ଟିକେ ପରେ ପରେ ନହେଲେ ଦେଖିବା, ଆସିକି ନହେଲେ ପରେ।
ଭଲ ଭଲ ସୁନ୍ଦର ସୁନ୍ଦର ଟେରାକୋଟା ଜିନିଷ। Brush stand, pain stand.
ଏ ଭାଇନା ବଢିଆ। ଠିକ ଅଛି, ଭାଇନାଙ୍କ ଯାହା ଯାହା ଆଇଟମ୍ ବନେଇଛନ୍ତି ସେ ସବୁ ଜିନିଷ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା ଏବେ ଭାଇନାଙ୍କ ଘରକୁ। ଓକେ।
ଦେଖି ଯାଉଛି ବ୍ରଶ ଷ୍ଟାଣ୍ଡ, ଦେଖିଲୁ?
ଆରେ ବା, ମାନେ ଏଇଟା ମାଟିରେ ହିଁ ବନା ହେଇଛି। ମାନେ ଲୋକ ଭାଇନା କଣ କରୁଛନ୍ତି, ପ୍ଲାଷ୍ଟିକର ହିଁ ଲଗେଇ ଦଉଛନ୍ତି, ଓହଳେଇ ଦଉଛନ୍ତି।
ଦେଖ ଇଆଡ଼େ ବ୍ରଶ।
ବଟ୍ ଦେଖନ୍ତୁ, ଏଇଟା ମାଟିରେ ତିଆରି। ଏଇଟା ଗୋଟେ ବ୍ରଶ ଷ୍ଟାଣ୍ଡ, ମାଟିରେ ଏଇଟା ତିଆରି।
ଦେଖ ଇଆଡ଼େ ଆସେ।
କିନ୍ତୁ ଭାଇନା, ଗୋଟେ ଜିନିଷ ଆମ ଲୋକଙ୍କ ପାଇଁ ଆୱାରନେସ୍ ହବା ଦରକାର।
ପ୍ଲାଷ୍ଟିକ କ୍ଲିୟର ଆସିବ।
କାହିଁକିନା ଭାଇନା, ଗୋଟେ ଜିନିଷ ଆମର ଲୋକଙ୍କ ପାଇଁ ଆୱାରନେସ୍ ହବା ଦରକାର, ଯୋଉମାନେ ପ୍ଲାଷ୍ଟିକ ୟୁଜ୍ କରୁଛନ୍ତି ସେମାନେ ମାଟି ପ୍ରତି।
ଏଟା ପ୍ଲାଷ୍ଟିକ ଭଳିଆ
ହଁ ପରା, ପୁରା ବଢିଆ ଦେଖାଯାଉଛି ଭାଇନା। ମାନେ ଆହୁରି ମାନେ ଦେଖ, ପ୍ଲାଷ୍ଟିକ ମାଟିର କ୍ୱାଲିଟି ଅଧିକ ଇଏ ନା।
ଆସେ, ଆଉ ଦେଖିବୁ ଆସେ।
ଦେଖନ୍ତୁ, ଏଇଟା ସବୁ ମାଟିର ନିର୍ମିତ।
କେତେ ଜିନିଷ ଥୁଆ ହେଇଛି, ଚାଲ ଚାଲ ଚାଲ, ଏ ଦେଖିବୁ ଆସେ, ଏଇଠି ଆସେ, ଏଇଠି ଆସେ। ତାକୁ ଧୀରେ କେତେ ଆଇଟମ୍ ଥୁଆ ହେଇଛି।
ଦେଖନ୍ତୁ କେତେ ଆଇଟମ୍ ସବୁ ବନା ହେଇଛି ମାଟିରେ ନିର୍ମିତ, ମାଟି ହାଣ୍ଡି, ଆଉ ଯୋଉଟା ଆମେ ସେଟା ଭାଇନା କଣ ସେଟା?
ସେଟା ସବୁ ଭେଜ ପଟ, ପେପର ୱେଟ୍, ତା ଭିତରେ ଅଛି ବ୍ରଶ।
ପେପର ୱେଟ୍ ବି ବନଉଛନ୍ତି ନାଇଁ? ତାପରେ ଆମ ଯୋଉ ଫୁଲ, ଯୋଉ ଘର ଭିତରେ ଯୋଉ ମନି, ଆମେ ଯୋଉ ମନି ପ୍ଲାଣ୍ଟ ଲଗାଉଛେ, ତାର ହଁ, ଫୁଲ ଦେଖନ୍ତୁ, ଆପଣ ଯାହା ବି ଦରକାର ଆପଣ ଆସିପାରିବେ, ଭାଇନାଙ୍କ ପାଖରୁ ଆସିକି ନେଇପାରିବେ।
ମନି ପ୍ଲାଣ୍ଟ, ଫୁଲ କୁଣ୍ଡ। ସରିଯାଇଛି, ଫୁଲ ସରିଯାଇଛି।
ଯୋଉ ଯୋଉ ଜିନିଷ ମୁଁ ସବୁ ଜିନିଷ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇବି।
ସେ ଘରେ ବି ଅଛି।
ତ ନମ୍ବର ବି ଦେଇଦେବି ଭାଇନାଙ୍କର, ସେଇ ଆପଣ ମୋ ଭିଡ଼ିଓରେ ନମ୍ବର ପାଇଯିବେ। ଓକେ, ତ ଯୋଉ ଯୋଉ ଜିନିଷ ଦରକାର ଆପଣ ଦେଖନ୍ତୁ, ପଞ୍ଚମୁଖୀ କୁମ୍ଭ।
ଠାକୁରଙ୍କ କାର୍ଯ୍ୟ।
ହଁ, ଯୋଉଟା ଆମର ଯଜ୍ଞ ହେଲା ଟାଇମରେ ଯୋଉ କରାଯାଏ, ମୁଗ ଗଜା କରିବା ପାଇଁ ନାଇଁ? ଓକେ, ତ ଦେଖନ୍ତୁ କେତେ ସାରା ଦୀପ। ଓକେ, ଏଇଟା ପେନ୍ ଷ୍ଟାଣ୍ଡ ବନା ହେଇଛି। ଦେଖନ୍ତୁ, ଆପଣ ଭଲସେ ଦେଖନ୍ତୁ ଟିକେ, ଏଇଟା କୋଉ ଟାଇପର ଦେଖ।
ଆହୁରି
ଏଇଟା ମାଙ୍କଡ଼ ଅଛି, ମାଙ୍କଡ଼ ଧରିଛି। ଏଇଟା ଏଇଠି ଆପଣ ଏଇ ଜାଗାରେ ଆପଣ ପେନ୍ ରଖିପାରିବେ। ଏଇ ଯୋଉ ଷ୍ଟାଣ୍ଡ ଆପଣ ପେନ୍ ରଖିପାରିବେ ଏଥିରେ। ଦେଖନ୍ତୁ, ତାର ଚାରିପଟ ଦେଖୁଛି କୋଉ ଟାଇପର ଏମିତି ବନା ହେଇଛି। ମାନେ ଆମେ ତାଙ୍କର ପ୍ରାପ୍ୟଟା ଯଦି କଲର ବି କରାହଉଛି ନା, କଲର ବି ହେଇପାରିବ। କିନ୍ତୁ କଲର ହେଲେ କିଛି ଫାଇଦା ନାହିଁ, ମାଟିର ପାତ୍ରଟା ମାଟିର ରହିବାଟା ଭଲ, କାରଣ କଲର ହେଇଗଲେ ସେଇଟା ଗୋଟେ ଅଲଗା ଟାଇପର ଦେଖାଯାଏ।
ଗଣେଶ ବସିଛନ୍ତି ମୟୂର ସିଂହାସନରେ। ଉପରକୁ ଦେଖାରେ, ଉପରକୁ, ଇଆଡ଼େ ଇଆଡ଼େ।
ଓ ହଁ, ଏଇଟା ଦେଖନ୍ତୁ ଗଣେଶଙ୍କର। ଓକେ, ଏ
ପୁରୁଣାରେ ସେଟା ସବୁ ଜଗନ୍ନାଥ ସଂସ୍କୃତି ଜଗ, ଏଇଟା କଣ ଜଗନ୍ନାଥ ସଂସ୍କୃତି ଜଗ ହେଇ ଏଇଟା ସବୁ ମାନେ ଲୋକଙ୍କ ହାଲୁକା ପାଇଁ।
ହାଲୁକା ହବା ପାଇଁ ଏଗୁଡ଼ା ସବୁ ବନା ହେଇଗଲା ଆଉ।
ଦେଖିଲୁ, କାଠିଟା ଆଣେ। କାଠି ଆଣିଲା। ହଁ, ତଳେ କାଟି ଦଉଛି।
ଏଇଟା ତ ସରୁଆ କଲ, ଏଇଟା କାଇଁ ମୋଟା କଲ?
କୋଉଟା?
ଗୋଟା ସରୁଆ କଲ, ଏଇ ଗୋଟା କାଇଁ ମୋଟା କଲ? ଏଇ ଟାଇପର କର।
ନାଇଁ, ଏତିକି ବନେଇବା, ଆଉ ବନେଇବା।
ଆହୁରି କେତେ ପାର୍ଟସ ଗୁରା ବନା ହବନି କି ରେ? ତାର ସିନା ଦେହଟା ବନା ହେଇଗଲା।
ହଁ ହଁ
ତାର ଗୋଡ କୋଉଟା? ଆଉ ତାର ଚାଚି ଦେବୁ ଟିକେ।
ଦେଖନ୍ତୁ, ସବୁଠୁ ବହୁତ ବଢିଆ ଲାଗେ ଯେତେବେଳେ ଏମିତି ଧରିକି ଯେତେବେଳେ ଉଠେ ନା।
ଏଇଟା ମୋଟା ହଉଛି, ଚାଚି ଦେବୁ ସେମିତି କଣ?
ଏଇଟା ସବୁଠୁ ବଢିଆ ଲାଗେ ମତେ ଦେଖିବା ପାଇଁ। ଓକେ।
ତୋରା ସେ ମାଛ କିଣିଲୁନି ରେ।
ଦେଖନ୍ତୁ, ତାର ସେପ୍ଟା କେମିତି ବନାଯାଏ। ଓକେ, ଆଉ ହାତର ହିଁ ଏଇଟା ଯାଦୁ ଏଇଟା। ଓକେ, ହାତଟାକୁ ଆମେ ଯେମିତି ଆଙ୍ଗୁଠିଟାକୁ ଯେମିତି ବାଲାନ୍ସ କରିକି ଯେମିତି ଧରିବା, ତ ସେଇଭଳିଆ ହିଁ ଗୋଟେ ଗୋଟେ ଅଲଗା ଅଲଗା ଆକୃତିର ଆଇଟମ୍ ହିଁ ବନିବ। ଦେଖନ୍ତୁ, ଏସବୁ ମାଟି ପଡ଼ିଛି, ମାଟିରେ ହିଁ ବନାଯାଏ। ମାନେ ଏଇ ମାଟିରେ ବନାଯାଏ ନା?
ହଁ।
ଓକେ, ଦେଖନ୍ତୁ, ସାଇଡ଼୍ରେ କେନାଲ ଯାଇଛି। ଓକେ, ଆପଣ ଡାଇରେକ୍ଟ ଯଦି ଆସିବେ, ଆପଣ ଡାଇରେକ୍ଟ କେନାଲ ରୋଡ଼ରେ ଆସିକି ଭାଇନାଙ୍କ ସହିତ ଯୋଗାଯୋଗ କରିକି ଆପଣ କୌଣସି ତାଙ୍କ ବିଷୟରେ ଇଏ କରିପାରିବେ। ଠିକ୍ ଅଛି ଭାଇନା, thank you.
ମୁଁ ଆସୁଛି, ଆପଣଙ୍କ ନମ୍ବରଟା ମୋତେ ଦେଇଥିବେ। ଏବେ ମନ ଅଛି ନା ପରେ ଆସିବି?
ପରେ ଆସିବ।
ମୁଁ ପରେ ଆସୁଛି, ନହେଲେ ଚଳିବ। ହେଲା, ତମେ ଏବେ ଇଏ କର, ମୁଁ ପରେ ଆସିବି।
କୁଆଗଲ?
ମାନେ ମେସିନ୍ ଭିତରେ ହିଁ ନେଇକି ଗୋଟେ ମଟରଟେ ବସିଛି ମେସିନ୍ ଭିତରେ, ମଟରଟା ବୁଲିଲେ ବା ସେଇଟା ବୁଲିଲେ ଆଉ ନାଇଁ କି? ତାର କେବୁଲ ସିଷ୍ଟମ ଦେଇଦେଇଛି, ଏଇଟା ପାୱାରରେ ଚାଲିବ। ଆଉ ତାର ବିଲ୍ କ'ଣ ଆସୁଛି? ମିଟର କ'ଣ କେମିତି?
ବିଲ୍ ଆସୁଛି 150 200 ମାସକୁ ଆସୁଛି।
ଏ ମମି ଫୋନ୍ କଲେଣି ରେ ବାବା, ମଲା ମଣିଷ। ହଉ ଭାଇନା, ମୁଁ ରହୁଛି।
ଇଏ ଗୋଟେ ପ୍ରକାର ଜିନିଷ ତିଆରି ହେଉଛି ନା ନାଇଁ? ଇଏ ଗୁଞ୍ଜି ଦେଲ ପାଟିକି।
ଏଇଟା ହେଉଛି ଦୀପ ନାଇଁ କି?
ଲେଖିଦେବୁ ମେଡ୍ ଇନ୍ ଘଣ୍ଟଶିଳା ମନ୍ଦିର, କୁମ୍ଭାର ସାହି।
ଠିକ୍ ଅଛି। ହଁ, ଏମିତି କରିଦେଲେ ବହୁତ ବେଟର ହେବ, ସମସ୍ତଙ୍କୁ ବୁଝେଇବ।
ହଁ, ଘଣ୍ଟଶିଳା ହନୁମାନ ମନ୍ଦିର, କୁମ୍ଭାର ସାହି, ବାଣପୁର ଘଣ୍ଟଶିଳା ହନୁମାନ ମନ୍ଦିର, କୁମ୍ଭାର ସାହି।
ଯାଉ ଭାଇନା, ନାସ୍ତା ଫାସ୍ତା ହେଲାଣି କି ନାଇଁ ତମର?
ନାଇଁ, 9ଟା, 9:30, 10ଟା ହେଲେ ଖାଇବା ଆଉ।
10ଟା ହେଲେ ଖାଇବ? ଓକେ, ତ ସେ ସୂତାଟା ଭାଇନା, ସେଟା କୋଉ ସୂତା?
ଏଇଆ ସବୁ ଡୋର ଗୁଡ଼ା।
ଗୋଟେ ଡୋର ଟାଇପ୍ର ନା, ସେଟାକୁ ୟୁଜ୍ କରୁଛନ୍ତି କାଟିବା ପାଇଁ। ମାନେ ଦୀପଟାକୁ ଲଗେଇ, ମାନେ ଏମିତି ହାତରେ ମେକିଂ କରିକି ତାପରେ ସେଟାକୁ କାଟିବେ।
କୁମ୍ଭାର ତ ଶଙ୍ଖି ବଟା ବଉଁଶ, ଆମେ ଶଙ୍ଖି କାଟୁଛୁ ନା।
କ'ଣ ଶଙ୍ଖି ଏଇଟା କ'ଣ?
ଆଉ ନୁହଁ ଆଉ କଣ?
କିଏ ଏଇଟା ଶଙ୍ଖି କ'ଣ?
ଆଉ କଣ, ଏଇଟା ବେକୁଟା ଦେଖ ନା, ଏଇଟା ଦେଖ, ଏଇଟା ବେକୁଟା ହେଲା। ଏଇଟା ଶଙ୍ଖିଟା ନା ନାଇଁ? ଆ ଶଙ୍ଖିଟା କାଟିଦେଲୁ ଆଉ କଣ?
ହଁ, ସେମିତି ଏଇଟା ଜୀବିକା, ସେଟାକୁ ତମେ ଦେଖିଲେ ହବ କି? ସବୁ ମାଟିରେ?
ହଁ, ବେଶ ବଡ଼।
ସବୁ ମାଟିରେ ନିର୍ମିତ। ଓକେ, ତ ଏଇଭଳିଆ ସବୁ ଆଇଟମ୍ ଆପଣମାନେ ଆରାମସେ ପାଇପାରିବେ ଆମର ବାଣପୁରର କେନାଲ ରୋଡ଼ରେ ଘଣ୍ଟଶିଳା ପାଖରେ। ଭାଇନାଙ୍କ ନମ୍ବର ମୁଁ ଦେଇଦେବି ନାଁ ସହିତ, ତ ଆପଣ ତାଙ୍କ ସହିତ ଯୋଗାଯୋଗ କରିକି କୌଣସି ଆପଣଙ୍କୁ ମାଟିର କୌଣସି ବି ପାତ୍ର ଦରକାର, ଯୋଉ ଡିଜାଇନର, ଭାଇନା ସେଇଟା ବନେଇକି ଦେଇପାରିବେ। ଓକେ, କିଛି
ଯେତିକି ବଳ ସେତିକି ସେ ବୋଉ ସେ ପିଲାଟା ସବୁ କାବା ହେଇକି ବୁଲିକି।